ନାଚ ଓଡ଼ିଶା ଏଥର ନାଚିଏ ମାର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍।
ନମସ୍କାର ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନାବାଳା ନାୟକ, ମୁଁ ଜଗତସିଂହପୁର ତିର୍ତ୍ତୋଲରୁ ଆସିଛି।
ଆପଣଙ୍କ ମ୍ୟାରେଜକୁ କେତେ ବର୍ଷ ହେଲାଣି?
10 ଇୟର୍ସ।
ହଁ, ଆଚ୍ଛା, ଆଉ କେତେଟା ପିଲା ଛୁଆ ଆପଣଙ୍କର?
ଦୁଇଟା ଝିଅ।
ସେମାନେ ଆପଣଙ୍କ ସହ ଡାନ୍ସ କରନ୍ତି?
ଆଜ୍ଞା, ସାନ ଝିଅ ବେଶୀ।
ସାନ ଝିଅ କହିଲା ମାମା ତୁ ଯା।
ସାନ ବଡ଼ 2 ଜଣ।
ଆଉ ଆମ ଭାଇନା?
ହଁ, ସେ ଟିକେ ଟିକେ ନା ଡ୍ୟାନ୍ସ କରନ୍ତିନି, କିନ୍ତୁ ମୁଁ ତାଙ୍କୁ କହେ।
ଆପଣ ନଚେଇ ଦିଅନ୍ତି ଆଉ ସେଟା ତ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟ, ସେଇଟା ଭିତର ଟ୍ୟାଲେଣ୍ଟ।
ନାଇଁ, ଅଧିକ କିଏ ସପୋର୍ଟ କରନ୍ତି ଆପଣଙ୍କୁ ଏ ଡାନ୍ସ କରିବା ପାଇଁ?
ସମସ୍ତେ।
ଆଚ୍ଛା, ଆଉ କିଏ କିଏ ଘରେ ଅଛନ୍ତି?
ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର।
ସୋ ମ୍ୟାଡ଼ାମ୍ ପ୍ରିପେୟାର ହେଇକି ଆସିଛନ୍ତି ପୁରା?
ଆଜ୍ଞା।
ତାହେଲେ ଆମେ ଆଗ ଆପଣଙ୍କ ଡାନ୍ସ ଦେଖିଦେବା।
ଆଜ୍ଞା।
All the best.
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହାଏ ଓଠ ମୋର ଲାଜ କରେ ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଅ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ବୟସର ବଗିଚାରେ ଫୁଲଟେ ମୁଁ ନୂଆ ନୂଆ, ସପନର ସରଗରେ ପରୀଟି ମୁଁ ନୂଆ ନୂଆ। ଓ ସାଗରର ତେଜ ପରି ଶାମୁକା ମୁଁ ନୂଆ ନୂଆ, ଆକାଶର ବଉଦରେ ବିଜୁଳି ମୁଁ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ହେ ଓଠ ମୋର ଲାଜ କରେ ନୂଆ ନୂଆ। ଶ୍ରାବଣର ବର୍ଷା ରାତି ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ।
Jyotsna ma'am, କେମିତି ଲାଗିଲା ଆପଣଙ୍କ ଡାନ୍ସଟା?
ଆଜ୍ଞା। ଏଠି ଆସିଛି, ଖୁସି ଲାଗୁଛି, ସେଟା ବଡ଼ କଥା।
ବହୁତ ବଢ଼ିଆ ସେଇଟା। ମୁଁ ସବୁବେଳେ କୁହେ ଡାନ୍ସଟା ଆମର ଏକ୍ସପ୍ରେସନ୍, ଆମର ବଡି ଲାଙ୍ଗୁଏଜ, ଆମର ମୁଭମେଣ୍ଟ, ଯେତେ ଖୁସିରେ ଡାନ୍ସ କରିବା ସେତେ ଅଡ଼ିଏନ୍ସ ମାନଙ୍କୁ, ସେତେ ଜଜେସ୍ ମାନଙ୍କୁ ସେଇଟା ଇମ୍ପ୍ରେସ୍ କରେ। ଆଣ୍ଡ ଆପଣ ବହୁତ ଖୁସିରେ ଡାନ୍ସ କରୁଥିଲେ ଆଣ୍ଡ ଆପଣଙ୍କ ସଙ୍ଗ ସିଲେକ୍ସନଟା ବହୁତ ହି ବଢ଼ିଆ ଥିଲା। ବଟ୍ ଯେତେବେଳକୁ ଆମେ ଯଦି ଏଇଠି ଜଜେସ୍ ପଏଣ୍ଟ ଅଫ୍ ଭ୍ୟୁରୁ, ମାନେ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ମୋତେ ଟିକେ ଲାଗିଲା ମେ ବି ବୋଧେ ପ୍ରାକ୍ଟିସ୍ରେ ଟିକେ କମ୍ କରିଛନ୍ତି, ମେ ବି ଘର ପ୍ରେସର ପାଇଁକା ହେଇଥିବ କି କାମ ପ୍ରେସର ପାଇଁକା ହେଇଥିବ।
କେନ ଆଜ୍ଞା।
ମୁଁ ବୁଝିପାରୁଛି, ଦିଟା ପିଲା ଛୁଆ ଜନ୍ମ କଲା ପରେ ଡାନ୍ସ କରିବାଟା ବହୁତ ଟଫ୍। ଟିକେ ଯେଉଁ ବିଟ୍ରେ ଟିକେ ଅଫ୍ ବିଟ୍ ହେଇଯାଉଥିଲେ, ଟିକେ ବିଟ୍ରେ ପଡ଼ୁନଥିଲା ଷ୍ଟେପ୍। ଅଦରୱାଇଜ୍ ଏକ୍ସପ୍ରେସନ୍ ୱାଇଜ୍ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆକ୍ଚୁଆଲି ସେମାନେ ବହୁତ ନର୍ଭସ୍ ବି। ଫର୍ଷ୍ଟ ସେମାନେ ଆସିକି ପରଫର୍ମାନ୍ସ ଦେଉଛନ୍ତି, ଏଇଟା ବହୁତ ବଡ଼ ଜିନିଷ। ଆପଣ ବୋଧେ ନର୍ଭସ୍ ଟିକେ?
ବହୁତ।
ଠିକ୍ ଅଛି, ଆମେ ଟିକେ କଥା ହେଇକି ଆପଣଙ୍କୁ ଜଣାଉଛୁ।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍।
ଆଜ୍ଞା ସାର୍।
ମୋତେ ବି ନୂଆ ନୂଆ ଲାଗିଲା, ସବୁ କିଛି ନୂଆ ନୂଆ ଥିଲା, ନୂଆ ସେଟ୍, ନୂଆ ଜଜେସ୍, ନୂଆ କଣ୍ଟେଷ୍ଟେଣ୍ଟ, ସବୁ କିଛି ନୂଆ ନୂଆ, ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ଇଜିରେ ଆପଣ ଡାନ୍ସ କରୁଥିଲେ। ହଁ, ଯେମିତି କହିଲେ ଟିକେ ଟେକ୍ନିକାଲ ପାର୍ଟରେ ଟିକେ ରିଦମ୍ରେ ଟିକେ ଆଗ ପଛ ହେଇଯାଏ।
ଆଜ୍ଞା।
ଆଣ୍ଡ ଆପଣ ସାହସ କଲେ, ଷ୍ଟେଜ୍କୁ ଆସିଲେ, ପରଫର୍ମ କଲେ। ମୁଁ ଯେତେବେଳେ ଷ୍ଟାର୍ଟିଂ ଶୋକୁ ମୁଁ ଯେତେବେଳେ ଆସିବା ପ୍ଲାନ୍ ଥିଲା, ମୁଁ ଭାବିଥିଲି ଗୋଟେ ଜିନିଷ ଭାବିକି ଆସିଛି, ମୁଁ ଏଇଠି କାହାକୁ ଜଜମେଣ୍ଟ କରିବିନି, ଟେକ୍ନିକାଲ ପାର୍ଟ ଏତେ ମୁଁ ଧରିବିନି, ମୁଁ ଶୋକୁ ଏନ୍ଜୟ କରିବି ଆଉ ଯେତିକି ମା ଆସିବେ ତାଙ୍କ ସହିତ ମୁଁ ଡାନ୍ସ ଦେଖି ମୁଁ ନିଜକୁ ନିଜେ ବହୁତ ଏନ୍ଜୟ କରିବି। ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା କି ଆପଣ ଡାନ୍ସ କଲେ। ଆଣ୍ଡ ଯେମିତି ଆମେ କହିଲେ, ତିନି ଜଣ କଥା ହେଉଥିଲୁ, ଆମେ କିଛିଟା ପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆପଣଙ୍କ ଡାନ୍ସ ଆମକୁ ଭଲ ଲାଗେ, ହୁଏତ ଆମ ଟିମ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ। Thank you ma'am.
ନାଚ ଓଡ଼ିଶା ଏଥର ନାଚିଏ ମାର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍।
ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ଇତିଶ୍ରୀ ବାରିକ, ମୁଁ ମୟୂରଭଞ୍ଜରୁ ଆସିଛି।
ତ ଘରେ କିଏ କିଏ ଆପଣଙ୍କର ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଦିଅର।
ଆଚ୍ଛା, କେତେ ଇଜି ହୁଏ ମାନେ ଡାନ୍ସ ସହିତ ଘର କାମ କରିବା, ପରିବାରକୁ ସମ୍ଭାଳିବା, ପିଲା ଛୁଆଙ୍କୁ ସମ୍ଭାଳିବା?
ମେନ୍ କଥା ହେଉଛି ଯଦି ଘରେ ସପୋର୍ଟ ମିଳିବ ତାହେଲେ ସବୁକିଛି ହେଇପାରିବ। ଆଉ ଶାଶୁ ଶ୍ୱଶୁର ବେଶୀ ସପୋର୍ଟ ଦିଅନ୍ତି, ଆଉ ସେଇ ଭିତରେ ହିଁ ଆମେ ମେଣ୍ଟେନ୍ କରୁ ଯେ କାମ ସାରିଲା ପରେ ତାପରେ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁ।
କେଉଁ ଗୀତରେ ଡାନ୍ସ କରିବେ ଆଜି?
ମନ ରହିଗଲା ତୁମରି ଠାରେ।
ମୋ ଠାରେ?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ସେମିତି ଡାନ୍ସ କରନ୍ତୁ ଯେମିତି ମୋ ମନ ବି ଆପଣଙ୍କ ପାଖରେ ରହିଯିବ।
ଆଜ୍ଞା।
ଅଲ୍ the best. ଚାଲନ୍ତୁ ଡାନ୍ସ କରିବା।
ଲା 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 ଆହା ଲା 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 ଆହା ଆହା। ରାମ ରେ ରାମ ରେ ରାମ ରେ, ଏ କି ହେଲା ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା ଏ କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମ ରେ ରାମ ରେ ରାମ ରେ ରାମ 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 ରାମ, ଏ କି ହେଲା ଏ କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା ଏ କି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ଓ ମନ ରହି।
ଇତିଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା।
ମୁଁ କହିଲି ଆପଣଙ୍କର ଏଜ୍ କେତେ ଏଇନା?
19।
ତାହେଲେ ଆପଣ ବାହା କେବେ ହେଲେ, ତାହେଲେ କେଉଁ ବୟସରେ?
18+ ହେଇନଥିଲା, ତା ପୂର୍ବରୁ ବାହା ହେଇଗଲି।
ମାନେ ଆପଣ ବାହା ହେଇକି ବୋଧେ 2 ବର୍ଷ ଖଣ୍ଡେ ହେଇଛି?
ଆଜ୍ଞା।
ଆଚ୍ଛା, ଏବେ ବି ନୂଆ ନୂଆ ବାହା ହେଇଛନ୍ତି। ଇତିଶ୍ରୀ, ମୋତେ ଭଲ ଲାଗିଲା, ଡାନ୍ସ ଅଛି ଆପଣଙ୍କ ଭିତରେ, ଟିକେ ଟିକେ ଡାନ୍ସ ଅଛି। ମୋତେ ଲାଗିଲା ଆଉ ଟିକେ ବେଟର୍ ୱେରେ ହେଇପାରିଥାନ୍ତା। ବହୁତ ଇଜି ଇଜି ଥିଲା, ବହୁତ ନର୍ମାଲ୍ ଥିଲା। ମୁଁ ଭାବୁଥିଲି କି ଆଉ ଟିକେ ଭଲ ୱେରେ ତାକୁ ଯଦି ଆପଣ କରିପାରିଥାନ୍ତେ। ଦେଖନ୍ତୁ, ଯେହେତୁ ଲାଷ୍ଟ ସିଜନ୍ରୁ ଏଇ ସିଜନ୍ ଆମେ ଆଉ ଟିକେ ଦେଖୁଛୁ ଭଲ ଭାବରେ ଆଣ୍ଡ ଟିକେ ଭଲ ୱେରେ କେମିତି ହେଇପାରିବ ଆଣ୍ଡ ଭଲ ଭଲ କଣ୍ଟେଷ୍ଟେଣ୍ଟ ଆସିବେ। ଏବେ ଆପଣଙ୍କ ବହୁତ କମ୍ ବୟସ, ଆପଣ ସିନା ବାହା ହେଇଯାଇଛନ୍ତି କିନ୍ତୁ ବୟସ ବହୁତ କମ୍, ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି ବହୁତ କିଛି କରିବା ପାଇଁ। କି ସମସ୍ତଙ୍କ ସପୋର୍ଟ ଥାଉ, ସେମିତି ପ୍ଲାନ୍ କରନ୍ତୁ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏଇଥରକୁ ମୋତେ ଟିକେ କମ୍ ଲାଗିଲା, ନେକ୍ସଟ ସିଜନ୍ରେ ଆଉ ଥରେ ଦେଖା ହେବା। Okay, thank you so much.
ଆଜ୍ଞା, thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।